ଯେହେତୁ ନବୀନ ପଟ୍ଟନାୟକଙ୍କର ଯେତିକି ଭାବମୂର୍ତ୍ତି ଅଛି ଲୋକଙ୍କ ପ୍ରତି, ବହୁତ ପ୍ରକାର ବିକାଶର କାର୍ଯ୍ୟକ୍ରମ ହେଇଛି। ଏକାମ୍ରରେ ଆମର ଭାଇନା ଅଶୋକ ଚନ୍ଦ୍ର ପଣ୍ଡା ମିନିଷ୍ଟର ଯେତିକି କାମ ବି କରିଛନ୍ତି, ବିଜୁ ଜନତା ଦଳ ଏକାମ୍ରରେ ବିପୁଳ ମାତ୍ରାରେ ଜୟଯୁକ୍ତ କରିବ। ବହୁତ ପ୍ରକାର ଯୋଜନା, ଏ ଯେଉଁ ଭତ୍ତା ହେଉ କି ବହୁତ ପ୍ରକାର ଯୋଜନା ହେଉ, ଆମର ବିକାଶମୂଳକ କାର୍ଯ୍ୟ ଦେଖିବେ ସବୁ ଗ୍ରାମକୁ ଗ୍ରାମ ସବୁ ସଡ଼କଠୁ ଆରମ୍ଭ କରିକିରି ବହୁତ ପ୍ରକାର ଯୋଜନା, ବହୁତ ପ୍ରକାର ବିକାଶ, ଲୋକମାନେ ବି ସେଥିରେ ଉପକୃତ ବି ହେଉଛନ୍ତି। ବହୁତ ଲୋକ, ଗରିବ ଗୁରୁବା ଲୋକ ଯେଉଁମାନେ ରହୁଛନ୍ତି, ବହୁତ ଲୋକଙ୍କର ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଏମାନେ ସେଥିରେ ବହୁତ ଉପକୃତ ହେଇପାରିବେ। ସମସ୍ତଙ୍କ ପାଖରେ ପଇସା କିଛି ବାଲାନ୍ସ ଅଛି କି ନାହିଁ, ହଠାତ୍ ଗୋଟେ ଏମର୍ଜେନ୍ସି କେସ୍ ହେଲା ତ ସେଥିରେ ବହୁତ ଜିନିଷ ସମସ୍ତେ ଉପକୃତ ହେଇପାରିବେ ଗରିବ ଶ୍ରେଣୀ। ବିଜେପିରେ ତ ଲୋକ ଜାଣିଛନ୍ତି, ବିଜେପିରେ ଏଇ ଜିନିଷ ହେଉଥିବାରୁ ସବୁ ଜାଗାରେ ବି ଲୋକ ହେଉଛନ୍ତି, କିନ୍ତୁ ବିଜେପିକି ଏତେ ଫରରେ ଯିବନି।
ଆମ ନବୀନ ଏକା ସରକାର ଗଢ଼ିବେ, ଆଉ କେହି ଗଢ଼ି ପାରିବେନି। ହଁ, ଗରିବ ଲୋକ କେତେ ପାଉଛନ୍ତି, ଆଉ ଯେତିକି ବଡ଼ ବଡ଼ ନେତା ଅଛନ୍ତି ସେମାନେ ତ ଖାଇକି ରହୁଛନ୍ତି, ଗରିବ ହେଲେ ଦେଇପାରୁନାହାନ୍ତି। ଦେଉଛି ନବୀନ, ଦେଇଛି ନବୀନ, ଦେଇନି କ'ଣ? ପିଲାମାନଙ୍କୁ ଖାଇବା ପିଇବାକୁ ଦେଲା, ଖାଇବା ପିଇବାକୁ ପ୍ୟାଣ୍ଟ ସାର୍ଟ ଦେଲା, କପଡ଼ା ପତ୍ର ଦେଲା, ସ୍କୁଲ କଲା, ଦାଣ୍ଡ ମୁଣ୍ଡ ସବୁଆଡ଼େ କଲା, ନିର୍ମଳରେ କରିଛି। ଆଉ ସେ ଜିତିବନି ଆଉ କ'ଣ? ଆଉ କିଏ ଜିତିପାରିବ? ଏ ଯେଉଁ ରାସ୍ତାଘାଟ ଯେତେ କଲା, ବ୍ରିଜ୍ କଲା, ରାସ୍ତାଘାଟ ସବୁଆଡ଼େ ଯୁଆଡ଼େ ଯୁଆଡ଼େ ଯାଇଛି ସେ କରିକି ଯାଇଛି ନା। ଗାଁକୁ ରାସ୍ତା ନଥିଲା, ସେ ରାସ୍ତା ଫିଟେଇଛି ନବୀନ ସରକାର ଆଇଲାଠୁ। ଆଗରୁ ତ କଂଗ୍ରେସ ଥିଲା, କିଛି ସେଇଟା କରିପାରିଛି? ସେ ଖାଲି ଖାଇକିରି ରହିକିରି ସବୁ ଇଏ କରିକିରି ପଳେଇଛନ୍ତି। ହଁ, ଲୋକମାନଙ୍କ ଲାଭ ହେଉଛି, ବୁଢ଼ା ବୟସ ଲୋକଠୁ ପଇସା ନେଉନାହାନ୍ତି, ନବୀନ ସରକାର ଦେଇଛି।